ସବୁ ଗାଡ଼ିରେ ଯାଇ ହବ, ସେ ଟଲି ହଉ ବା ରିକ୍ସା ହଉ। ସେଟା ବହୁ ପୁରୁଣା ଗୀତ ଆମେ
ଗୋଲ ଗୋଲ ଗୁଲୁଗୁଲା, ଗୋଲ ଗୋଲ ଗୁଲୁଗୁଲା, କେନ୍ଦ୍ରାପଡ଼ା କେବେ
ହଁ, ଇଏ ସାଡ଼ୁ କୁଆଡ଼େ ଯିବ? ମଉସା ତାଙ୍କର ନେଲେ। ଟିକେ ପୋଡ଼ି ହେଇଯାଉଛି, ସେ ବାସ୍ନା ଗୁଡ଼ା କେମିତି ଆସୁଛି। ତ ମୁଗ ବିରି ଏଗୁଡ଼ା ତ ନାହିଁ ଆଉ ନା ଭାଉଜ? ଲଭ୍ ମ୍ୟାରେଜ? ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ସକାଳ 7ଟା ପାଖାପାଖି ହେଇଗଲାଣି। ଖରା ମଧ୍ୟ ପଡ଼ିଲାଣି, ଛାଇ ଛାଇ ଟିକେ ହେଉଛି। ସକାଳ ଟିକେ କାଁଳିଆ ପାଗ ରହୁଛି। ଆମର ଏପଟରେ କାମଧନ୍ଦା ସବୁ ଚାଲିଛି। ମୁଁ ଗାଡ଼ିଟା ନେଇକରି ଆସିଛି। ଏପଟେ ମିଥୁନ ଭାଇ ହେରିକା କାମ କରୁଛନ୍ତି। ଡାଳ କେତେଟା ଉଞ୍ଚା ହେବ ଗଛର, ମାନେ ବିଲ ଭିତରକୁ ଛାଇ କରୁଛି ଚାଖୁଣ୍ଡା ଗଛ। ଚାଖୁଣ୍ଡା ଗଛ ଛାଇ ସମ୍ପୂର୍ଣ୍ଣ ରୂପେ ଯେମିତି ବିଲ ଅଧା ଯାକେ ପଡ଼ୁଛି। ଆଉ ଫସଲ ତ ଯାହା ହେଉଥିବ ଜାଣୁଥିବେ। ଲିଟିଲ, ତୁ ଆସିଗଲୁ ଟିକେ। ଏଇଟା ଏଇ ଡାଳ ଦିଟା କାଟିଦିଅ ବା। ଇଏ ପୁରା ବିଲ ଛାଇ ହେଇଗଲାଣି। ଏଇଠି ମୁଗ ପଡ଼ିଥିଲା, ମୁଗ ପୋଡ଼ା ହେଇଯାଇଛି। ପାଗଳା ଭାଇ ବହୁତ ଦିନ ପରେ ଆସିଛନ୍ତି, ତାକୁ ଏଇଠି ଧରା ହେଇକିରି ରଖା ହେଇଛି। ଆମ ଟୋକାର ଚୁଟି କଟା ହେଉଛି। ତମର ତ ଭେଟ ମିଳୁନାହିଁ। ଗାଁରେ ଆମର ସେଲୁନ୍ ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ। ଏ ଭଲ କଟ୍ଟା ଗୋଟା କର ମ, ତମର ତ ସେ ଗୋଟାଏ ଷ୍ଟାଇଲ ଭାଇ। ଗୋଟେ ଭଲ କଟ୍ କ'ଣ କର ନା ହାତରେ ହବନି?
ଆଗରୁ କହୁଥିଲେ ହେଇଥାନ୍ତା।
ଆଗରୁ କ'ଣ?
କଟା ଅଧାରୁ କ'ଣ ହେଇପାରିବ?
ଆଜିକାଲି ପିଲା ଷ୍ଟାଇଲ ଟିକେ କାଟୁଛନ୍ତି।
ଘରେ କହିଲେ ଟିକ୍ ଟିକ୍ କରିଦେବାକୁ।
ଟିକ୍ ଟିକ୍ କରିଦେବା ମାନେ ପୁରା ଠ କରିଦେବ ନା କ'ଣ?
ଆଉ ଟିକ୍ ଟିକ୍ କହିଲେ ମାନେ କ'ଣ ହବ?
ଭାଇଙ୍କୁ ତ ଆମର ଗୋଟାଏ କଟ୍ ଜଣା ଅଛି। ଆଉ ସକାଳୁ ସକାଳୁ ଆମର ବଜାରକୁ ମୁଁ ଚାଲିଲି। ମଉସା ତାଙ୍କର ସାଇକେଲରେ କେତେ ଜିନିଷ ନେଇକରି ଯାଉଛନ୍ତି। ସକାଳୁ ସକାଳୁ ପନିପରିବା ସବୁ ବିକ୍ରି ବଟା ଚାଲିଛି। ସେପଟରେ ରହିଲା ରାମ ମନ୍ଦିର। ରାମ ମନ୍ଦିରରେ ମନ୍ଦିର କାର୍ଯ୍ୟ ମଧ୍ୟ ଚାଲିଛି। କେନ୍ଦ୍ରାପଡ଼ାର ଯେଉଁ ବଜାର ଗୁଡ଼ିକ ରହିଛି, ଭିନ୍ନ ଭିନ୍ନ ନାମକରଣ ମଧ୍ୟ ରହିଛି। କେନ୍ଦ୍ରାପଡ଼ାର ଯେତେ ବଜାର ଅଛି, ବେଶୀ ମୋର କାରବାର ଆମର ଏଇ କଲେଜ ପଟେ, ଆଉ ସେପଟରେ ବଡ଼ହାଟ ବଜାରରେ ମଧ୍ୟ ବେଶୀ କାରବାର। ଇଏ ବହୁତ ପୁରୁଣା ଦୋକାନ କେନ୍ଦ୍ରାପଡ଼ାର। କ'ଣ ସକାଳୁ ସକାଳୁ ବେପାର ହବ?
ବେପାର ହବ।
ଛତୁ ବେପାର?
ଛତୁ ବେପାର ହବ।
ତମେ ନିଜେ କରୁନା, ତମେ କଲେକ୍ସନ କରୁଛ ଆଉ।
ଆସନ୍ତୁ ସାର୍, ବସ୍ରେ ଆସିବ, ମାନେ କଟକରୁ ବଟମ ଛତୁ ବସ୍ରେ ଆସିବ। ତାପରେ କନିକାରୁ ମାଲ ଆସିବ ପାଳ ଛତୁ। ତାପରେ ଏଠି ବେପାର ହବ। ଏଇ ଖୋଲା ହେଉଛି ଦୋକାନ ଆଉ।
ଆଚ୍ଛା, ଏତେ ଆଡ଼ୁ ମାଲ ଆସୁଛି। ଆମର ଏପଟରେ କ'ଣ ମାଲ ନାହିଁ?
ଏପଟେ ସାର୍, ଭରତପୁରରେ ଯେଉଁ ମାଲ ହେଇଛି ଏପର୍ଯ୍ୟନ୍ତ ବାହାରିନି। ବାହାରିଲା ପରେ ବେପାର ହବ ଆଉ।
ଏଇନା କେତେ କ'ଣ ରେଟ୍ ଛତୁ?
ରେଟ୍ ସାର୍, ଏଇକିଣି ଛତୁ 280, 260 ଏଇଭଳିଆ ଟାଇପ୍ର ବିକ୍ରି ହେଉଛି ଆଉ।
ଆଚ୍ଛା, ପାଳ ଛତୁଟା ଟିକେ ରେଟ୍ ରହୁଛି।
ପାଳ ଛତୁ ରେଟ୍, ବଟମ ଛତୁ 200 ଟଙ୍କା କିଲୋ ଆଉ।
200 ଟଙ୍କା କିଲୋ। ତ ଆମର ସେପଟ ଗାଁରୁ ଚାଷୀ ଭାଇମାନେ ସବୁ ଆସିକିରି ସବୁ ବସିଲେଣି, ସବୁ ବିକ୍ରି ବଟା କରୁଛନ୍ତି। ଭେଣ୍ଡି ତ ପୁରା ଏଇଖିଣା ଶସ୍ତା ହେଇଯାଇଛି। ଆଉ ପୋଟଳଟା ରେଟ୍ ରହିଛି। ଆଉ ପୋଟଳ କେତେ ଲେଖା ନେଉଛନ୍ତି ଏପଟ ବଜାରରେ?
ସାର୍, କ'ଣ 60 ଟଙ୍କା, 70 ଟଙ୍କା ନେଉଛନ୍ତି ଆଉ।
60-70 ଟଙ୍କା। ଇଏ ସବୁ କ'ଣ ପାନ ଆସିଲା ସକାଳୁ ସକାଳୁ? ଆଚ୍ଛା, ଇଏ ପାନ ଆମର କେଉଁଠୁ ଆସୁଛି? କାକଟପୁର।
ପୁରୀ କାକଟପୁର।
ଆଚ୍ଛା, ଏପଟୁ ଗାଡ଼ି ଆସିକିରି କେଉଁଠି ଲାଗୁଛି?
ଡାଇରେକ୍ଟ ରେଟ୍ ଲାଗୁଛି କାକଟପୁର, ଡାଇରେକ୍ଟ ରେଟ୍।
ଆଚ୍ଛା, କାକଟପୁର। ଆଚ୍ଛା, ଇଏ ତିନିଟା ପୁରା ବଣ୍ଡଲ ହେଇ ରହିଛି। ଏଇଠୁ ସବୁ ଯୁଆଡ଼େ ନେବେ। ଆଉ ପାନ କ'ଣ ଭାଇ ସବୁଦିନ ଆସୁଛି କାକଟପୁର?
ବାରିକି ଦୁଇଥର, ମଙ୍ଗଳବାର, ଶନିବାର।
ମଙ୍ଗଳବାର, ଶନିବାର। ଆଉ ତମ ଭାଇ କୋଉଠି ଚାକିରି ବାକିରି କଲାନି ନା ନାଇଁ? ସିଏ ତ ପାନ ବେପାର ସହିତ ଏଇଠି ପାଠ ପଢ଼େ। ହଁ, ଆରେ ସେପଟରେ ପ୍ରବଳ ପାନ। କାକଟପୁରରେ ତ ଘରେ ଘରେ ପାନ ଚାଷୀ। ହଁ, ନାଇଁ, ତାଙ୍କର ଧାନ, ପାନ, ମୀନ। ଆଉ ଗୋଟେ ଅସ୍ତରଙ୍ଗରେ ବି ସେପଟରେ ବି ପାନ ଚାଷ ହେଉଛି ନା? ନିଆଳିରେ ବି ପାନ ଚାଷ। ହଁ, ନିଆଳି, କୁଜଙ୍ଗ। ଚା ଦୋକାନ, ଚା ଖଟିରେ ସକାଳୁ ସକାଳୁ ଲୋକଙ୍କର ଭିଡ଼। ତମେ ଭାଇ ଡାଇରେକ୍ଟ କାକଟପୁର ଆଇଲଣି? କେତେବେଳେ ଯାଉଛ, ଆସୁଛ କେତେବେଳେ? ରାତି 3ଟାରେ।
ପହଞ୍ଚିଲା ବେଳକୁ ତଥାପି ହେଇଯାଉଛି 8ଟା, ଆଉ ସବୁଆଡ଼େ ଲଗେଇ ଆସିବା।
ଆଚ୍ଛା, କେଉଁ ରୁଟ୍ରେ ଯାଉଛ ଏପଟେ? ତିର୍ତ୍ତୋଲ ଦେଇ, ଜୟପୁର ଦେଇ ନା କି? ଇଏ ସାଡ଼ୁ କୁଆଡ଼େ ଯିବ? ମଉସା ତାଙ୍କର ନେଲେ। ପଟ୍ଟାମୁଣ୍ଡେଇ ଯିବ। ଆଚ୍ଛା, ସମସ୍ତେ ଯେ ଯାହା ଯାହା ବେପାରରେ ବ୍ୟସ୍ତ। ହଉ ଭାଇ, ଲଗେଇର। ସକାଳୁ ସକାଳୁ ଲସି ଦୋକାନ। ଆଉ କ'ଣ କେମିତି ବେପାର? ତ ଏଇଖିଣା 2-3 ମାସ ରହିବ ଏଇଖିଣା, ଜୁନ୍ ଜୁଲାଇ ପର୍ଯ୍ୟନ୍ତ। ଆଉ ହଁ, ବେପାର ରହିବ। 4 କିଲୋ 800। ଏ ତରଭୁଜ କିଲୋ କେତେ ନେବେ? ଆର ବଡ଼ ସାଇଜ୍ ଆସୁନି? ହଁ, କେତେ? 3 କିଲୋ ଭିତରେ ଆସିବ। ଆଉ ସେଇଟା ପାଚିଛି ତ? ମୁଁ ଏବେ ଗୋଟା ନେଇଥିଲି, ସେ ଦେଖିଲା ବେଳକୁ ତା ଭିତରେ ଦର ପାଚିଲା।
କାଟିକି ଦେଖେଇଦେବୁ।
ମାନେ କାଟିବ ଆଉ କ'ଣ, ତମ ବିଶ୍ୱାସରେ ବେପାର, ବିଶ୍ୱାସରେ ଗ୍ରାହକ, ସବୁ ବିଶ୍ୱାସରେ ଚାଲିଛି।
ବିଶ୍ୱାସ ହିଁ ଚାଲିଛି।
ଆଉ କାଟିକିରି ତାକୁ ନେବା, ଆମ ଛୁଆ କ'ଣ ଏଇନା ସାଙ୍ଗେ ସାଙ୍ଗେ ଖାଇବେ?
ଆପଣ ପାଣିରେ ପକେଇଦେବେ 10-15 ମିନିଟ୍, ତାପରେ ଖାଇବେ, ଭଲ ଲାଗିବ।
ଭଲ ଲାଗିବ ତ?
ଟେଷ୍ଟଟା ଅଲଗା ଆସିବ।
ହଉ, କେତେ ଟଙ୍କା କ'ଣ ହେଲା?
100 ଗୋଟେ।
ଏ ମାଲ କୋଉଠୁ ଆସୁଛି ସବୁ?
କାଟଣା ମାଲ।
ଆଜ୍ଞା?
କାଟଣା, ଆୟତନ କାଟଣା।
କାଟଣାରେ ପ୍ରବଳ ଚାଷ ହେଉଛି ମ।
ଫେମସ୍ ସେଠି, ମାନେ ପ୍ରତି ଘରେ ଘରେ ଚାଷ।
ରାଜକନିକା।
ରାଜକନିକା, କାଟଣା, ସେଇ ଏରିଆ ସବୁ ସେ ମାଟିରେ ଭଲ হয় ଆଉ।
ସେ ମାଟିଟା ବଢ଼ିଆ ଆଉ ତରଭୁଜ ତରଭୁଜ।
ପାଇଁ ସେଟା ଫେମସ୍ ସେଟା।
ତାପରେ ଏଇ ଚାଷ ଗୁଡ଼ିକ, ଏଇ ଯେଉଁ ଭେରାଇଟିଟା ବେଶୀ କରୁଛନ୍ତି ଏବେ?
ଦୁଇଟା ଯାକ ବେଶୀ। ଚିତ୍ରା ବି କରୁଛନ୍ତି, ଚିତ୍ରା ତରଭୁଜ।
ଚିତ୍ରାର ଡିମାଣ୍ଡ ଟିକେ ଆମର ଏପଟେ ନାହିଁ, ଯେଉଁ ଚିତ୍ରା ଧଳା।
ଚିତ୍ରା ଡିମାଣ୍ଡ ନାହିଁ, ଚିତ୍ରାଟା ମିନିମମ୍ 5 କିଲୋ ଉପରକୁ ହେଲେ ଡିମାଣ୍ଡଟା ଭଲ। ଛୋଟ ହେଲେ ଏତେ ଖାସ୍ ନୁହଁ।
ଖାଇବା ପାଇଁ କିନ୍ତୁ ଏଇ ଭେରାଇଟିଟା ଭଲ ଟିକେ, ଏଇଟା ଟିକେ ମିଠା ଲାଗିବ। ଖାଲି ତମର ତରଭୁଜ ବେପାର ନା ଆଉ କ'ଣ?
ଏ ପରିବା ଆମର ରହୁଛି, ଯଦି ଗରମ ପାଇଁ ଟିକେ ପରିବା ନଷ୍ଟ ହେଇଯିବାରୁ ତରଭୁଜ ଚାଲିଛି।
ଖାଲି ତରଭୁଜ ଏଇନା ଯାହା ସିଜିନ୍ ଚାଲିଛି ସେମିତି। ଆମ୍ବ ସବୁ ଆସିଗଲାଣି?
ଆମ୍ବ ଆସିଗଲାଣି ଆଉ।
ଆମ୍ବ କେତେ ଲେଖା ଏଇନା କେଜାଣି?
ଆମ୍ବ ଟିକେ ରେଟ୍ ରହୁଛି।
ରେଟ୍?
120 ଟିକେ କିଲୋ ଭଳିଆ ରହୁଛି।
120 ଭଳିଆ। ଏଇ ଯୋଉ ଆମର ବାଇଗଣ ପଲେଇ ଆମ୍ବ ନାଇଁ?
ବାଇଗଣ ପଲେଇ, ଅଲଗା ବି ଆମ୍ବ ଅଛି, ଦୋସରି ଆମ୍ବ ଅଛି, ଆମର ରସ ବି ଅଛି। ଆମ୍ବ ଦୁଇ ତିନିଟା କ୍ୱାଲିଟିର ଆମ୍ବ ଆସୁଛି ବର୍ତ୍ତମାନ ଆଉ।
ଦୁଇ ତିନିଟା କ୍ୱାଲିଟି ଅଛି।
ଆମ୍ରପଲ୍ଲୀ ଆସିନି, ଆସିବ ଆଉ।
ଆମ୍ରପଲ୍ଲୀଟା ଟିକେ ରେଟ୍ ରୁହେ।
ଆମ୍ରପଲ୍ଲୀଟା ରେଟ୍ ନୁହଁ, ଆମ୍ରପଲ୍ଲୀଟା ପାକଳ ହେଇନି।
ପାକଳ ହେଇନି ନା। ଏପଟରେ ସବୁ ବିଭିନ୍ନ କିସମର ଆମ୍ବ ଗୁଡ଼ିକ ଆମର ଆସିଛି। ସେପଟେ ସବୁ ବାଇଗଣ ପଲେଇ ଆମ୍ବ ସବୁ ସଜା ହେଇ ସବୁ ଥୁଆ ହେଇଛି। ରଜ ଆଗାମୀ ଦିନରେ ଆସୁଛି। ବଜାରରେ କିଛି ସମୟ ବେପାରୀ ଭାଇମାନଙ୍କ ସହିତ, ଦୋକାନୀ ଭାଇମାନଙ୍କ ସହିତ କଥା ହେଇ ମୁଁ ଆଗକୁ ଚାଲିଲି। କେନ୍ଦ୍ରାପଡ଼ା ହେଉ ବା ଯେକୌଣସି ବଜାରରେ ଗଳି କନ୍ଦିରେ ଆପଣ ଜଳଖିଆ ଦୋକାନ ପାଇବେ। ସବୁ ଜାଗାରେ ସ୍ୱାଦ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ଭାଇଙ୍କ ପାଖରେ ଟିକେ ଜଳଖିଆ ଖାଇକିରି ଯିବା। ଭାଇ, ଆଉ କ'ଣ ଖାଇବାକୁ ଟିକେ କ'ଣ ଦିଅ ସକାଳୁ ସକାଳୁ?
ଆଜ୍ଞା, ଦଉଛି।
ତମ ଗୁଲୁଗୁଲା ଆମେ ଟିକେ ଖାଇବା। ଗୋଟେ ଗୀତ ନଥିଲା ହିନ୍ଦୀରେ, ଗୁଲ ଗୁଲ ଗୁଲୁଗୁଲା ନା କ'ଣ? ସେ ଗୀତଟା ବହୁ ପୁରୁଣା ଗୀତ। ଆମେ ଗୋଲ ଗୋଲ ଗୁଲୁଗୁଲା ନା ହିନ୍ଦୀରେ ଗୋଟେ ବି ଅଛି ନା କ'ଣ, ନା ଓଡ଼ିଆ ଗୀତ?
ଗୋଲ ଗୋଲ ଗୁଲୁଗୁଲା। ନାଇଁ, ହିନ୍ଦୀରେ ଗୁଲୁଗୁଲା ନାହିଁ।
ହିନ୍ଦୀରେ ନାହିଁ ଆମର।
ହିନ୍ଦୀରେ ଅଛି ବୋଲ୍ଡର।
ଆଚ୍ଛା, ଓଡ଼ିଆରେ ଅଛି।
ଓଡ଼ିଆରେ ଅଛି ଗୋଲ ଗୋଲ ଗୁଲୁଗୁଲା, କେନ୍ଦ୍ରାପଡ଼ା କେବେ ହେଲା।
କେନ୍ଦ୍ରାପଡ଼ା କେବେ ହେଲା, ଏ କଥା। ଆଉ ଇଏ ଗୁଲୁଗୁଲା ଆମର କେଉଁଥିରେ ତିଆରି ହୁଏ, ଅନେକ ସାଙ୍ଗସାଥି ମଧ୍ୟ ଜାଣିନଥିବେ, ଟିକେ କହିଦେଲ ଭାଇ।
ସୁଜି, ଅଟା, ଚିନି, ଗୁଡ଼, ପାନମଧୁରୀ, ଲୁଣ।
ଏସବୁ ପଡ଼ିକିରି ଚକଡ଼ା ହେଇକିରି ଆମର ଗୁଲୁଗୁଲା ତିଆରି ହୁଏ। ଗୁଲୁଗୁଲାଟା ଭାରି ଭଲ ଲାଗେ, ମିଠା ମିଠା।
ସକାଳ ଟାଇମ୍ ଚା ଗୁଲୁଗୁଲା ଟିକେ ଭଲ ଲାଗେ।
ସକାଳ ଟାଇମ୍ ଟିକେ ଚା ଗୁଲୁଗୁଲା ଖାଇବାକୁ ଭଲ ଲାଗେ।
ଘୁଗୁନି ଦେବି ନା ଆଳୁଦମ ଦେବି?
କ'ଣ ଘୁଗୁନି ହେଇଛି?
ଘୁଗୁନି।
ଆଚ୍ଛା, ହଉ ଦିଅ, ଅଳ୍ପ ଟିକେ ଖାଲି ଛିଞ୍ଚି ଦିଅ।
Black salt.
ହଁ, ଗୁଲୁଗୁଲା କେତେ ଲେଖା ଭାଇ ଏଇଖିନା ବଜାରରେ ତମର?
ଆମର 2 ଟଙ୍କା ଗୋଟାକ।
2 ଟଙ୍କା ଗୋଟାକ ଗୁଲୁଗୁଲା। ଗୁଲୁଗୁଲା ଚା ସହିତ ଖାଇବାକୁ ଭାରି ଭଲ ଲାଗେ।
ଭାରି ଭଲ ଲାଗେ ସକାଳ ଟାଇମ୍ଟା।
ସକାଳ। ଇଏ ଏପଟରେ କ'ଣ ଛଣା ଚାଲିଛି?
ବରା।
ବରା। ଆଉ ଇଟିଲି କରିବା କ'ଣ ନାଇଁ?
ଇଟିଲି ଅଛି, ପୁରୀ ଅଛି, ଦହିବରା ଅଛି, ଗୁପଚୁପ ଅଛି, ଚପ୍ ଅଛି।
ଏତେ ଜିନିଷ କହିଗଲ, କାହିଁ କୋଉଠି ଦେଖା ହଉନି ତମ ଜିନିଷ ସବୁ?
ଏଇଠି ଇଟିଲି ଅଛି।
ଆଚ୍ଛା, ଇଟିଲି ସେଇଠି ଅଛି।
ପୁରୀ ଟିକେ ଡେରିରେ ବାହାରିବ। ଏଠି ବରା ଅଛି, ବାହାରୁଛି ବରା, ଆହୁରି ସମୟ ଟିକେ ଲାଗିବ।
ଆଚ୍ଛା, ଏଇ ଅଶ୍ୱତ୍ଥ ଗଛ ମୂଳରେ ଆପଣଙ୍କର ବେପାର ଚାଲିଛି। ଆଗେ ଲସି ଦୋକାନ ବୋଧେ କରିଥିଲ?
ଲସି ଦୋକାନ ଥିଲା। ଲସି ଦୋକାନଟା ଟେମ୍ପୋରାରୀ, ଦିନିକିଆ ସିଜିନ୍ ବେପାର। ଏଇଟା ହେଲା ସବୁଦିନିଆ ବେପାର। ତେଣୁକରି ଲସି ବେପାରଟା ବନ୍ଦ କରିଦେଇ ଟିଫିନଟା କରିଛି ଆଉ।
ଆଚ୍ଛା ଭାଇ, ଗୋଟେ କଥା ସତ କହିବା, ଆମର ଏଇ ଯେଉଁ ମାର୍କେଟ, କେନ୍ଦ୍ରାପଡ଼ା ମାର୍କେଟକୁ ଖଲିପତ୍ର ପ୍ଲେଟ୍ ଆସୁନି କି?
ଆସୁଛି।
ଆସୁଛି। ତାକୁ ଆପଣମାନେ ସବୁ ଆଣୁନାହାନ୍ତି କାହିଁକି?
ସେଟା ଟିକେ ଡ୍ୟାମେଜ୍ ପଡ଼ୁଛି, ଲୋକ ଖାଇବାକୁ ଅଶାନ୍ତି ହେଉଛନ୍ତି।
ଡ୍ୟାମେଜ୍ ପଡ଼ୁଛି?
ଫୁଟା ବାହାରୁଛି, ତା ଦେହରେ କାଠି ବାହାରୁଛି, ଅସୁବିଧା ହେବାରୁ ଏଟାକୁ ବାଧ୍ୟ ହେଇକି ରଖୁଛୁ ଆଉ।
ତାର ତ ଆମ ପାଖରେ କିଛି ଅପସନ୍ ନାହିଁ ଏପଟରେ।
ଅପସନ୍ ଅଛି, ପ୍ଲେଟ୍ରେ ଅଛି, କିନ୍ତୁ ଆମ ପାଖରେ ପାଣିର ଅସୁବିଧା ଟିକେ ଅଛି ବୋଲି ଆମେ ପ୍ଲେଟ୍ ସିଷ୍ଟମଟା କରୁନୁ।
ଏଇ ଗୁଲୁଗୁଲା ସହିତ ଭାଇ, ଯୋଉ ଖରା ଦିନ ହେଲାଣି, ଲସି ଟିକେ ସାଇଡ଼ରେ ଚାଲୁ।
ନାଇଁ, ଲସି ନାହିଁ, ଥଣ୍ଡା ପାଣି ବୋତଲ ଅଛି, ଥଣ୍ଡା ଅଛି, ଅନ୍ୟାନ୍ୟ ଜୁସ୍ ମଧ୍ୟ ରହୁଛି।
ଆଜ୍ଞା, ଆମେ ସବୁବେଳେ ତ ଖାଉଛେ ଇଟିଲି ଫିଟିଲି ଖାଉଛେ। ଭାଇନା, ଆପଣ ଗୁଲୁଗୁଲା ଖାଇବାକୁ ଭଲ ପାଆନ୍ତି? ବରା ଖାଆନ୍ତି। ଯାହାର ଯୋଉଟା ଫେଭରାଇଟ୍ ପସନ୍ଦ। ଆଉ ବହୁତ ଦିନ ପରେ ଗୁଲୁଗୁଲା ଖିଆ ହଉଛି। ମାଲବାହୀ ଟ୍ରେନ୍ ଯାଉଛି ଆମର ପାରାଦୀପରୁ, ସେ ଚଣ୍ଡିଖୋଲ ଦେଇକିରି କୁଆଡ଼େ ଯିବ। ପାଗ ଏମିତି କାଳିଆ କାଳିଆ ସକାଳୁ ସକାଳୁ ରହିଛି। କୃଷ୍ଣଚୂଡ଼ା ଗଛରେ ବଢ଼ିଆ ସୁନ୍ଦର ଫୁଲ ସବୁ ଫୁଟିଛି, ଯେମିତି ମହକି ଯାଉଛି ଗଛ ଲତା ଗୁଡ଼ିକ। ପୋଟଳ ଗୋଟି ବଜା ହେଉଛି। ଚୁଟିଟା ପୁରା ଗୋଲ କରି କାଟି ଦେଇଛି ଆଉ।
କାହ୍ନା ବା ଏମିତି କାଟିଛି।
କାହ୍ନା ତ ପୁରା ଆଫ୍ରିକା କଟ କାଟିଛି।
ଆଫ୍ରିକା ଠାରୁ ଆହୁରି ହୀନ କାଟିଛି।
ହୀନ କାଟିଛି। ହଁ, ତାର ତ ଚୁଟି ନାହିଁ, ତୋତେ ଉଡ଼େଇ ଦେଇଛି, ଖାଲି ମଝିରେ କ'ଣ ଠ ଟାଇପ୍ର ଟିକେ ରଖିଛି। ସେଇଥିରେ ତ କ'ଣ ସେ କଂସା ପକେଇ, କାହ୍ନା କଂସା ପକେଇ କାଟିଛି କୁଆଡ଼େ।
କଂସା ପକେଇ କାଟିଛି।
ତୁ ଆମ ଦେଶରେ ଆଉ ରହନା।
ନା।
ନା, ସିଏ ବି ଇଏ ଅଲଗା ପ୍ରକାର କଟ୍।
ଇଏ ଅଲଗା ପ୍ରକାର।
ଏ କେତେ ଟଙ୍କା ନେଲା କାଟିବାକୁ?
50 ଟଙ୍କା।
50 ଟଙ୍କା। କାହିଁ, ତୁ ତ ନାଣ୍ଡୁ ହେଇଯାଇଥାନ୍ତୁ ତ ପୁରା ଗୋଟେ ପ୍ରକାର।
ନାଣ୍ଡୁ ହେଇଯାଇଥିଲି, ଏଇଖିଣା ଚୁଟି ଟିକେ ଉଠି ଯାଇଛି।
ଲିଟିଲ କ'ଣ ଆଇଲାଣି ବିଲରୁ?
କିନ୍ତୁ ବାଟ ଦେଖିଛୁ କି ନାହିଁ, ପଳେଇ ଯାଉଛୁ ନା। ହଁ ବା, ସିଏ ଏମିତି ଯିବ, ସିଧା ଯିବ, ଗୋଟା ବଙ୍କା ରାସ୍ତା ଅଛି, ସିଆଡ଼ୁ ଗଲେ ବାଟ।
ଯେତେବେଳେ ଟିକେ ପୋଡ଼ି ହେଇଯାଉଛି, ସେ ବାସ୍ନା ଗୁଡ଼ା କେମିତି ଆସୁଛି। ହଁ, ମାନେ ତମେ ନ କାଶୁଥିଲେ, ନ ଛିଙ୍କୁଥିଲେ ଛିଙ୍କିବ।
କଡା ପୁରା।
ହଁ।
ପୁରା କଡା।
କଡା ପୁରା। ସବୁ ଜାଗା ପୋଟଳ କରିଦେଲ ନା କ'ଣ ବା?
ନା, ଆହୁରି ଅଛି।
ହାଟରୁ ମୁଁ ଆଣିଥିଲି 1.5 କିଲୋ ପୋଟଳ, 40 ଟଙ୍କା ଲେଖା ନେଇଥିଲା, 60 ଟଙ୍କାରେ। ସଜନା ଶାଗ ସହିତ ଭେଣ୍ଡି ଭଜା ହେଇଛି।
ଭେଣ୍ଡି।
ଇଏ ବାଇଗଣ ବି ହବ। ଆଁ।
ସମସ୍ତଙ୍କର ଗୋଟାଏ ଗୋଟାଏ।
ସମସ୍ତଙ୍କ ଗୋଟାଏ।
ଦି ଦିଟା।
ଦି ଦିଟା ପଖାଳ। ପଟରୁ ଖୋଳା ହେଇ ଆମର ଏ ଗାଁ ଭିତରେ ମାଟି ରାସ୍ତାଟି ହେଇଛି। ସେପଟରେ ବେଲେଶ୍ୱରୀଙ୍କ ପୀଠକୁ ରାସ୍ତା ନଥିଲା, ଏଇ ବର୍ଷ ଏ ମାଟି ପଡ଼ିଛି। ଆଗାମୀ ଦିନରେ ହୁଏତ ଗୋଡ଼ି ନହେଲେ ଅଲଗା କ'ଣ ରାସ୍ତା ତିଆରି ହେବ। ଆଉ ଘର ବାହୁଡ଼ା କେଉଁଦିନ ଭାଇ, କେଉଁଦିନ ଯିବ ଘର? କାମଧନ୍ଦା ତ ସବୁ ସରିଲାଣି, ମୁଗ ବିରି କାମ। ସୋମବାର ଦିନ ଯିବ। ହଁ, ସାଢ଼େ ଏଇଖିଣା କ'ଣ ସବୁ କାମଧନ୍ଦା ଚାଲିଛି ମିଥୁନ ଭାଇ, ତମର ସାଡ଼େ ସବୁ?
ସେପଟେ ଏଇନା ଧାନ କଟା ଚାଲିବ।
ଧାନ ଏଇ ଯେଉଁ ମାନେ ଖରା ଦିନିଆ ଧାନ। ହଁ, ଧାନ ଫସଲ ଡ୍ୟାମ୍ରେ ତ ପାଣି ନାହିଁ, ପାଣି ସବୁ କୁଆଡ଼େ ଆସୁଛି? ଡ୍ୟାମ୍ରେ ଅଛି ଯେଉଁ ପାଣି ଛାଡ଼ୁଛି। ହଁ, ହଉ, ଯାହା ଚାଲୁ, ସେମିତି ସଂସାର ଚାଲିଛି। ମନୁଆର କ'ଣ ଧାନ ଲଗେଇଛନ୍ତି? ଆସିଲାଣି ଧାନ, ତାପରେ ପରେ ପୁଣି ଧାନ ଚାଷ ହେବ। ହଁ, ତମ ଯାହା ହଉ ଦୁଇ ପ୍ରକାର ଫସଲ ସେପଟରେ କରୁଛ। ମୁଗ ବିରି ଏଗୁଡ଼ା ତ ନାହିଁ ଆଉ ନା? ଚିଲ ଚିଲ କାହାନ୍ତି?
ସେଇଠି ସେଇ ଗଛ ବସା କରିଛନ୍ତି, ସେଇଠି ଚାରି ପାଞ୍ଚଟା ବଇଥିଲେ ସକାଳେ। ଏଇଟା ଖରା ହଜାରୁ କୁଆଡ଼େ ଯାଇଛନ୍ତି।
ଆଚ୍ଛା, ତୁ ଚିଲ ଖୋଜିବାକୁ ଆଇଛୁ। ମା, ସେଠି କ'ଣ ଲାଗିଛି, ଭେଣ୍ଡି ନା ବାଇଗଣ? ଭାଇ, କ'ଣ ମୁଣ୍ଡରେ ଜନ୍ଦା? ଜନ୍ଦା ତମର ସେପଟେ ନାଲି ଜନ୍ଦା ତ ଆଉ ଚଟଣି ସିଏ ଜୋର ହୁଏ ଆଉ।
ନା, ସେଗୁଡ଼ା ତ ଅଲଗା।
ସିଏ ଅଲଗା, ସିଏ ଜନ୍ଦା ଅଲଗା। ଆମର ଆଡ଼େ ନାହାନ୍ତି ନା କ'ଣ? ସିଏ ଭେରାଇଟି ଜନ୍ଦା।
ଆମ୍ବ ଗଛରେ ହୁଅନ୍ତି।
ଆମ୍ବ ଗଛରେ ବେଶୀ, ଶାଳ ଗଛରେ ତମର ଚଢ଼ିକିରି ଯାଇ ପାରନ୍ତି। ତାକୁ ନେଇ ହାଟରେ ସବୁ 10 ଟଙ୍କା ଲେଖା ସବୁ ଥୁଆ ହେଇଥିବ। ଆଉ କାଟିଲେଣି, ଆମକୁ ଖଣ୍ଡେ ମିଳିବ କି ଭାଉଜ? ହଁ, କ'ଣ ଇଏ କେଉଁଠୁ ଏଇ ଗଛରୁ ପରା ହେଲା ନା କ'ଣ? ଏପଟେ ସବୁ ଲୋକଙ୍କର ଗହଳି। ଧନ ଲିଟିଲ୍ ଟ୍ୟୁସନ୍ ଆସି ଖେଳୁଛନ୍ତି। ଖରାରେ ବେଙ୍ଗଳା ପକେଇ ଅବସ୍ଥା 12 ବାଜିଲାଣି। ଠୁକ ତାର ଆଇଲାଣି। ଯାହା ଭଲ ଯନ୍ତ୍ରଟି ରଖିଛ ଆମ୍ବ ଓଳିବା ପାଇଁ। ଆଉ କ'ଣ? ହଁ, କି ହସ ମୋର ଭାଉଜର। ଏଇଖିଣା ଭାରି ଦୁଃଖ ଦେଉଛି। ପ୍ରଥମେ ପ୍ରଥମେ 50, 60, 70 ଲେଖା ବିକ୍ରି ହେଲା, ଖସି ଖସି ବର୍ତ୍ତମାନ 5 ଟଙ୍କାରେ କେହି ଲୋକ ନେଉନାହାନ୍ତି।
ଡାଉନ ମାର୍କେଟ, ବିକ୍ରି ବଟା ହଉନି। ଏ ଯୋଉ ଖରାରେ ଯୋଉ ଦହର, ଭାରି ଦୁଃଖ, ଦୟନୀୟ ଅବସ୍ଥାରେ ମଠପଡ଼ା ବାସୀ।
ଆମ ଭାଇ ତାଙ୍କର ସ୍କୁଲରୁ ଆସିଲେଣି। ଦୟନୀୟ ମାର୍କେଟ, କିନ୍ତୁ ସେଇ ଭେଣ୍ଡି ବର୍ତ୍ତମାନ ଭୁବନେଶ୍ୱର ଅଲଗା ଜାଗାରେ 30, 40 ବିକ୍ରି ହେଉଛି। ଇଏ କ'ଣ ଚଟଣି ହେବ ଭାଉଜ ନା କ'ଣ? ଆଁ, ଚଟଣି ହେବ ନା ଶୁକେଇବ ଓ ଆମ୍ବୁଲ କରି ଘରକୁ ନେବ? ମିତ୍ର, ଇଏ ତମର ସାଡ଼େ ତ ଜୋର ଆମ୍ବ ହେଇଥିବ। ସେ ସୁନ୍ଦରୀ ଆମ୍ବ ଟିକେ ଆଣିଲନି।
ସେ ଯୋଉ ଭାଇ ଆଇଥିଲେ, ସେ ପଳେଇଗଲେ ତମ ସାଙ୍ଗରେ।
ମିଥୁନ ଭାଇ, ତମର କ'ଣ ଲଭ୍ ମ୍ୟାରେଜ୍ ନା କ'ଣ ଭାଉଜ? ଲଭ୍ ମ୍ୟାରେଜ୍? ଆଁ, ଯାହା ହଉ। କ'ଣ ଭାଇ ଆଗେ କହିଲେ ନା ତମେ ଆଗେ କହିଲେ? କ'ଣ ହସୁଛ କ'ଣ? ସତ କଥା କହୁନା ଗୋଟେ। ଭାଇ ଆଗେ କହିଲେ ନା ତମେ ଆଗେ କହିଲ I love you? କ'ଣ ଗଗି ଭାଇ ହଇଟା କ'ଣ? ଆଜିକାଲି ତ ଲଭ୍ ମ୍ୟାରେଜ୍ ବେଶୀ ଆଉ ଝିଅ ମିଳୁନାହାନ୍ତି। ମିଥୁନ ଭାଇ ପୁରୁଣା ଲୋକ। ମନ ଭାଇଟା ଆସିଥିଲେ ମଜା ହେଇଥାନ୍ତା। ସେ ଖରାରେ କ'ଣ ତା ଘର ଛାତ ପଡ଼ି ସାରିଲାଣି ବା? ଆଉ କାମ ଚାଲିଛି ଖରାରେ ନାଇଁ। ମନୁ ଭାଇ ତାଙ୍କର ପ୍ରପୋଜ କରିଥିଲେ ହାଟରେ, କହିଲା ମୁଁ ହାଟରେ ଭଲ ପାଇକିରି ଝିଅକୁ ନେଇ ପଳେଇଲି। ହଁ, ହସୁଛ କଣ? ନାଇଁ, ହାଟରେ ଦେଖା ହେଲା, ହାଟରେ ସେଠି ପ୍ରପୋଜ କଲେ। ମନେ ମନେ ଭାରି ହସୁଛନ୍ତି। ଆମ୍ବ ସବୁ ଛଡ଼ା ହେଇଯାଇଛି ଚୋପା, ଇଏ ସବୁ ଆମ୍ବୁଲ ହେବ। ଆଗକୁ ଧାନ ଚାଷ ହେବା ପାଇଁ ବିଲ ସବୁ ପ୍ରସ୍ତୁତି ଚାଲିଛି। କେଉଁଠି ସବୁ ଡାଳିଆ ଫାଳିଆ ଅଛି, ସେ ସବୁ କାମ ହେବ। ଅକ୍ଷୟ ତୃତୀୟା ଆସିଲେ ଆମର ପ୍ରଥମ ଯେଉଁ କହନ୍ତି ଅଖି ମୁଠି ଧାନ ପ୍ରଥମେ କିଛି ବୁଣାଯାଏ। ଅଧା ବିଲ ଛାଇ କାନାର ସେପଟରେ ତାଙ୍କର ଉଞ୍ଚି ଦେଲେ। ମିଥୁନ ଭାଇ, ଟ୍ରାକ୍ଟର ଶିଖିଛ ସତରେ?
ଆଉ ହେଲା, ଆଉ ଆମେ ମିଥୁନ ଭାଇ ମୋର ଯିବୁ, ଆଉ ତମେ ରହିଲ, ବାଇକ୍ ନେଇଯିବ ଆଉ। ହଁ ମିଥୁନ ଭାଇ, ଏ ଯେଉଁ ବୋଡ଼ା ଭାଇ ଆସନ୍ତି, ସିଏ ବା ଟ୍ରାକ୍ଟର ଚଲାନ୍ତି, ତାଙ୍କର ଘରେ ଟ୍ରାକ୍ଟର ଅଛି।
ତମେ ଗୋଟେ ଗାଡ଼ି ଫାଡ଼ି କିଣ, ମୁଁ ଆଉ ଯିବିନି, ମୁଁ ଏଇଠି ରହିବି।
ହଁ, ପୁରୁଣା, ସେ ପୁରୁଣା ମିସ୍ତ୍ରୀ ବୋଡ଼ା ଭାଇ। ଲୋଡ ସଇଲା, ଘରକୁ ଆମେ ଯିବୁ। 4 ବର୍ଷ ହେଲାଣି ଆମର ଏ ଡାଳିଆ ଗୁଡ଼ିକ ଉଞ୍ଚା ହେଇନଥିଲା, ବଡ଼ ବଡ଼ ହେଇଯାଇଥିଲା। ଇଏ ସବୁ ଏପଟ ବିଲ ଛାଇ କରୁଥିଲା। ସବୁ ଗାଡ଼ିରେ ଯାଇ ହବ, ସେ ଟଲି ହଉ ବା ରିକ୍ସା ହଉ, ଯେଉଁ ଗାଡ଼ି ହଉ, କିନ୍ତୁ ଟ୍ରାକ୍ଟରରେ ଯିଏ ଯିବ ସିଏ ଆଉ ଦରମରା ହେଇଯିବ ଅଧା। ଏ ଯେଉଁ ଧକଡ଼ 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 ଧକଡ଼, ଆମର ଛୁଆ ପୁଅ ତାର ଚଲେଇଛି। ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଏମିତି ପ୍ରତ୍ୟେକ ଦିନ କିଛି ନା କିଛି କାମ ଚାଲିଛି। ଇଏ ଯେତିକି ଜୋର ଦୋହଲୁଛି, ମଣିଷ ଦଦରା ହେଇଯିବ। ଏ ଡ୍ରାଇଭରର କିଛି ନାହିଁ, ସେ ତ ଦି ଆଡ଼କୁ ଦୋହଲୁଛି। ଏ ଯେ ବସିବ ଏଇ ସାଇଡ଼ରେ, ସିଏ ଦରମରା ଯେମିତି ଟ୍ରାକ୍ଟରରେ। ରାସ୍ତା ଭଲ ଥିଲେ କିଛି ନାହିଁ, ଆଉ ଏମିତିଆ ରାସ୍ତାରେ ବଢ଼ିଆ ମଜା ଲାଗେ, ଖାଲି ଉଠୁଛି ପଡ଼ୁଛି। ଗୋରୁ ସବୁ ଘରକୁ ଫେରୁଛନ୍ତି। ଆମର ସନ୍ଧ୍ୟା ହେଇଯିବ, ସୂର୍ଯ୍ୟ ଅସ୍ତ ଆଉ ଅଧଘଣ୍ଟା ଭିତରେ ହେଇଯିବେ। ମୁଗ, ବିରି, ବେଗଳା ସବୁ ପଡ଼ି ଉଡ଼ଉଛନ୍ତି ଆମର ରାସ୍ତାରେ। ଆଜିକାଲି ତ ଦେଖୁଥିବେ, ଗାଁ ଗହଳିର ରାସ୍ତା ପାଲଟିଛି ଖଳା। ଆଉ କ'ଣ ଦାଦା, ହଉ ଆସ, ଟ୍ରାକ୍ଟରରେ ବସ, ମଜା ନିଅ ଟ୍ରାକ୍ଟର ମଜା। ଅକ୍ଷୟ ତୃତୀୟା ପରଠାରୁ ଆମର ସବୁ ବିଲ କାମ ସବୁ ଆରମ୍ଭ ହେଇଯିବ। ତଳାତଳି ପାଇଁ ସବୁ ବିଲ ପ୍ରସ୍ତୁତି ହେବ, ଯେଉଁଟାକି ତଳା ସବୁ ପଡ଼ିବ, ସିଏ ସବୁ ଗାରେ ଗାରେ ସବୁ ବୁଲିବ। ଏମିତି ସବୁ କାମଧନ୍ଦା ସବୁ ଗାଁରେ ରହିବ।
ଏଇ ଫୁଲଟା ଦେଖ, ଖାଲି ଫୁଟିଛି, ବଢିଆ ଦେଖାଯାଉନି?
ଆଚ୍ଛା, ଏଇଟା ଲିଲି ଫୁଲ।
ଲିଲି ଫୁଲ ଅଛି, ଫୁଲ ଫୁଟିଛି।
ଟ୍ରାକ୍ଟର ଦେଖିବାକୁ ଏତେ ଲୋକଙ୍କର ସମାଗମ ମିଥୁନ ଭାଇ।
ଇଏ ଶୋଇଥିଲା, ପୁରା ଧଡ଼ପଡ଼ ହେଇ ଉଠିଛି।
ତାଙ୍କ ଭାଷା ମୁଁ ବୁଝିପାରୁନି।
ଆମେ ବି ବୁଝିପାରୁନୁ। କଣ କହିଲୁ?
ଚକାଟା ଏପଟକୁ ଆସିବ, ସିଏ କହୁଛି ଚକାଟା ଏପଟକୁ।
ନିପା, ନିପା।
ପୁଅ ପଳେଇଆ, ଶୋଇକିରି ଉଠିଲେ ବାବୁ। ହଉ, ପବନ ବଢ଼ିଆ ହଉଛି, ପବନ ଶହେ ଶହେରେ ଆଜି ପବନ। ଭାଇ, କ'ଣ ଶୋଇକିରି ଉଠିଲ? କେତେ କାମ କରିସାରିଲଣି? ଆମର ଏଇ ଡାଳିଆ ସବୁ ହଣା ହଉଥିଲା। ବିଲ ତ ଅଧା ଛାଇ ହେଇଯାଉଛି, ଚାଖୁଣ୍ଡା ଗଛ ଆଉ କ'ଣ।
ଜାଳ ହେଲା, ଗଛ ହବ ଆଉ କଣ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। କାମଧନ୍ଦା ତ ଚାଲିଛି, ଫୁର୍ସତ ଆଉ କେଉଁଠି ମିଳୁଛି? ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।